ପ୍ରଥମ ମହଲା ବିଶିଷ୍ଟ ଫାଇବର ଘରେ ବର୍ତ୍ତମାନ ଦ୍ୱିତୀୟ ମହଲା ଫାଇବର ଘରକୁ ନେଇ ଚର୍ଚ୍ଚା। ପ୍ରଥମ ମହଲା ନିର୍ମାଣ କରିବାର ମାତ୍ର ମାସକ ମଧ୍ୟରେ ଦ୍ୱିତୀୟ ମହଲା ଫାଇବର ଘର ନିର୍ମାଣ କରିବାରେ ସକ୍ଷମ ହୋଇପାରିଛନ୍ତି କଟକର ବିଶିଷ୍ଟ ଫାଇବର ହାଉସ୍ ନିର୍ମାତା କାଜଲ ପଟ୍ଟନାୟକ। କଟକର ସଦର ତେଲେଙ୍ଗାପେଣ୍ଠସ୍ଥିତ ନିଜ କାରଖାନାରେ ଆଲୁମିନିୟମ ପାଇପ୍ ଷ୍ଟ୍ରକ୍ଚର ଏବଂ ଫାଇବର ଦ୍ୱାରା ମାତ୍ର 4 ଦିନରେ ଏହି ଦୁଇ ମହଲା ଘର ତିଆରି କରିଛନ୍ତି କାଜଲ, ଯାହା ଅତ୍ୟନ୍ତ ଆକର୍ଷଣୀୟ ଦେଖାଯିବା ସହିତ ଏକ ପରିବାର ରହିବା ଉପଯୋଗୀ ମଧ୍ୟ ହୋଇପାରିଛି।
ଆକ୍ଚୁଆଲି ଏ ତ ଘରଟା ଆପଣଙ୍କର FRP ଫାଇବର୍। ଏ ଆଗ ବାହାରେ ତ କନସେପ୍ଟଟା ଆସିଛି। ମୁଁ ପ୍ଲାନ୍ କରିଛି, କାରଣ ସେଇ ଲାଇନ୍ରେ ମୁଁ ଥିଲି ତ, ତେଣୁ ଏଇ ଲାଇନ୍ରେ କୋରୋନା ପିରିୟଡ଼ରେ ଯାଇକି କାମଟା ଆରମ୍ଭ କଲି। ଲୋକମାନେ କୋଶ୍ଚିନ୍ କଲେ, ଖାଲି ସିଙ୍ଗଲ୍ ଷ୍ଟୋରେଡ଼ ହେବ। ମୁଁ କହିଲି ନାଇଁ, ଡବଲ୍ ଷ୍ଟୋରେଡ଼ ହେବ। ତେଣୁ ଡବଲ୍ ଷ୍ଟୋରେଡ଼ଟା ବି କରିକି ଇଏ କଲି ଏବଂ ଓଡ଼ିଶାରେ ତ ବହୁତ ଇଏ କରିଛି। ବର୍ତ୍ତମାନ ଇଣ୍ଡିଆରେ ବର୍ତ୍ତମାନ କାଲିଠୁ ଏମିତି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି। ବର୍ତ୍ତମାନ କାଲି ବୋଧେ ମୁଁ 2000 କଲ୍ ରିସିଭ୍ କରିଛି, ତାପରେ ସାଇଲେନ୍ସ କରିଦେଲି। ସେ ଇଣ୍ଡିଆରେ ବର୍ତ୍ତମାନ ଯେଉଁ ଗୋଟେ ଅଛି ମାଗାଜିନ୍, ମୋର ଇଣ୍ଟରଭ୍ୟୁ ନେଇଥିଲା ବେଟର୍ ଇଣ୍ଡିଆ ବୋଲି ଗଭର୍ଣ୍ଣମେଣ୍ଟର ମାଗାଜିନ୍ଟା, ସେଇଟା ଏତେ ଆମ ସେମାନେ ଆଉ ଗୋଟେ କୋଶ୍ଚିନ୍ କରୁଛନ୍ତି ଯେ ଓଡ଼ିଶାରେ ଏଭଳିଆ ଘର ହେଇପାରୁଛି, ଇଏ ହେଉଛି। ସେମାନେ ଓଡ଼ିଶାକୁ ଯେଉଁ ଗୋଟେ ଇନଫିରିୟର ଇଏ କରୁଥିଲେ, ଏଇଟା ଦେଖିଲା ପରେ, ଏଇ ଯେଉଁ ଘରର ଇଏ ଫଟୋ ସେ ଯେଉଁ ବେଟର୍ ଇଣ୍ଡିଆରେ ତା ସୋସିଆଲ ମିଡ଼ିଆରେ ଦେଖିଲା ପରେ, ଯାହା ଆମ ଓଡ଼ିଶାର ଟିକେ ସେମାନେ ଫିଲ୍ କରୁଛନ୍ତି, ନାଇଁ, ଓଡ଼ିଶାରେ ବି ହେଇପାରୁଛି କିଛି।
ସାର୍, ଏଇଟା ମାନେ ଅଧିକ ହାଇଟ୍ ଅଛି, ଡବଲ ଷ୍ଟୋରେଜ, ଏଟାକୁ ସାର୍ ମୁଭେବଲ୍ ଆମେ ନେଇପାରିବା?
ହଁ, ନାଇଁ, ଆମର ବର୍ତ୍ତମାନ ମୁଁ ଟେକ୍ନୋଲୋଜିଟା ପୁରା ଚେଞ୍ଜ କରିଦେଇଛି। ଆପଣ ଏଇଟା ପୁରା ଭାଙ୍ଗିକି ଗୋଟେ ପିକଅପ୍ ଗାଡ଼ିରେ ପଳେଇବ। ସେଠି ଆପଣଙ୍କ ପାହାଡ଼ ହଉ କି ରୁରାଲ ଏରିଆରେ ହଉ, ୱିଦିନ୍ 2 ଡେଜ୍ରେ ଆସେମ୍ବଲି ହେଇଯିବ। ଏଇଟା ଯେମିତି ମେଲ୍ ଫିମେଲ୍ ଲକିଂ ହୁଏ, ସେଇ ଟାଇପ୍ର ଏଇଟା ଷ୍ଟ୍ରକ୍ଚରଟା।
ଏଇଟା ଆମେ ଯୋଉଠି ଚାହିଁବା ସେଠି ସେଟଅପ୍ କରିପାରିବା?
ଏନି ଜାଗାରେ ଆପଣ ପାହାଡ଼ ଉପରେ ବି କରିପାରିବେ, କାରଣ ହାଲକା
ଆମେରିକାନ ହାଉସ୍ ଷ୍ଟ୍ରକ୍ଚରରେ ନିର୍ମାଣ ହୋଇଥିବା ଏହି ଘରେ ଶୟନ କକ୍ଷଠାରୁ ଆରମ୍ଭ କରି କିଚେନ୍ ଏବଂ ସମ୍ମୁଖରେ ବାଲକୋନି ମଧ୍ୟ ରହିଛି। ଏହି ଘରକୁ ଖୋଲାଯାଇ ସହଜରେ ଅନ୍ୟ ଏକ ସ୍ଥାନରେ ମଧ୍ୟ ସେଟଅପ୍ କରାଯାଇପାରିବ। ଘରର ଆଲୁମିନିୟମ ଷ୍ଟ୍ରକ୍ଚର ମାଟି ତଳେ ପୋତାଯାଇଥିବାରୁ ବର୍ଷା ଏବଂ ପବନରେ ମଧ୍ୟ ଏହା ସୁରକ୍ଷିତ ରହିବ। ଏହାଛଡ଼ା ଫାଇବରରେ ତିଆରି ହାତୀ, ହରିଣ, କଇଁଛ, ବଗ, ବଳଦଯୁକ୍ତ ଶଗଡ଼ ଗାଡ଼ି ଏବଂ ଆର୍ମି ହେଲିକପ୍ଟର ମଧ୍ୟ ଖୁବ୍ ଆକର୍ଷଣୀୟ ଭାବରେ ନିର୍ମାଣ କରାଯାଇଛି, ଯାହାକୁ ଗ୍ରାହକମାନେ ଦେଖି ପସନ୍ଦ କରିବା ସହିତ କିଣିବା ପାଇଁ ଅର୍ଡର ମଧ୍ୟ ଦେଉଛନ୍ତି। ତେବେ ଦୁଇ ମହଲା ଫାଇବର ଘରଟି ବର୍ତ୍ତମାନ ସବୁଠୁ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥିବା ବେଳେ ଘରର ଦାମ 3.5 ଲକ୍ଷ ଟଙ୍କା ହୋଇଥିବା କହିଛନ୍ତି କାଜଲ କ୍ରାଫ୍ଟ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶିକା କାଜଲ ପଟ୍ଟନାୟକ।
ହଁ, ମୋ ନାଁ ସ୍ୱାସ୍ତି ପଟ୍ଟନାୟକ। ଆପଣ ଲାଷ୍ଟ ଯେତେବେଳେ ବାଇଟ୍ ନେଇଥିଲେ, 20 ଡେଜ୍ ଭିତରେ ଡବଲ୍ ଷ୍ଟୋରି ଆମର, ମୁଁ କହିଥିଲି ଲାଷ୍ଟ ଟାଇମ୍ କି ଆମେ ପ୍ଲାନ୍ କରୁଛୁ 20। ଆମର ଯେତେବେଳେ ଏଇ ନ୍ୟୁଜ୍ଟା ଯେତେବେଳେ ପବ୍ଲିକରେ ଭାଇରାଲ୍ ହେଲା, ବହୁତ କଲ୍ସ ଆସିଲା, ବହୁତ ଲୋକ ଜାଣିବାକୁ ଚାହିଁଲେ ଦ୍ୟାଟ୍ କେମିତି ହେଲା ଘର, ଆମେ ଡବଲ୍ ଷ୍ଟୋରେଜ୍ କରିବାକୁ ଚାହୁଁଛୁ। ଆଣ୍ଡ ବହୁତ ଜଣ ଅଛନ୍ତି ଯେଉଁମାନେ କି ଗ୍ରାଉଣ୍ଡ ଫ୍ଲୋର୍ ବନେଇଛନ୍ତି, ଫର୍ଷ୍ଟ ଫ୍ଲୋର୍ ଫାଇବରରେ ବନେଇବାକୁ ଚାହୁଁଛନ୍ତି। ତ ଆମେ ୱିଦିନ୍ 20 ଡେଜ୍ରେ ଟୁ ଷ୍ଟୋରେଜ୍, ଆପଣ ଏଇଟା ଦେଖୁଛନ୍ତି, ଏଇଟା ଗୋଟେ କଟେଜ୍ ହାଉସ୍, ଆଉ ଗୋଟେ ସେପଟେ, ଆଉ ଗୋଟେ ଡୋମ୍ ହାଉସ୍, ଚାରିଟା ଆମେ ୱିଦିନ୍ 20 ଡେଜ୍ରେ କମ୍ପ୍ଲିଟ୍ କରିଛୁ। ଦିନ ରାତି ପିଲା ରହିକି କମ୍ପ୍ଲିଟ୍ କରିଛନ୍ତି। ଆର ଦେଖନ୍ତୁ, ଆର ଏଇଟା ତ ଆପଣ କଷ୍ଟମାଇଜ୍ ରହିବ। ଆର ଡବଲ୍ ଷ୍ଟୋରେଜ୍ର ପ୍ରାଇସ୍ ଷ୍ଟାର୍ଟ ହେଉଛି ଆପଣଙ୍କ 3 ଲାକ୍ସ 50ରୁ। ଏଇଟା କଷ୍ଟମାଇଜ୍ ହିସାବରେ ଆପଣଙ୍କ ପ୍ରାଇସ୍ ବଢ଼ିବ।
ଆଚ୍ଛା, ବର୍ତ୍ତମାନ ଅର୍ଡ଼ର ଆସିଛି?
କଟକରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।